ସାନଖେମୁଣ୍ଡିରେ ହାତୀ ଉପଦ୍ରବ, ଚାଷୀଙ୍କ ଧାନ ଓ ପନିପରିବା ନଷ୍ଟ। ବନ ବିଭାଗର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ ଭିତରକୁ ପଶି ହାତୀପଲ ଚାଷୀମାନଙ୍କ ଅମଳ କରି ଆଣିଥିବା ଧାନ ଖାଇବା ସହ ଧାନ ଗଦାକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏହାସହ ବାଡ଼ରେ ଥିବା କଦଳୀ ଗଛ ଓ ମଟର ପମ୍ପ ଭାଙ୍ଗି ଦେଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରି ଘଟଣା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନଖଣ୍ଡ ଅଧୀନ ଦିଗପହଣ୍ଡି ରେଞ୍ଜର ସାହସପୁର ସେକ୍ସନ ଅନ୍ତର୍ଗତ ପଳାସପୁର ଇନ୍ଦିରାବାସ ଗାଁରେ ଘଟିଛି। ନିକଟସ୍ଥ କୁଣ୍ଡାଖାଇ ଜଙ୍ଗଲରେ ପ୍ରାୟ 15 ଟିକିଆ ହାତୀପଲ ରହୁଥିବା ସୂଚନା ମିଳିଛି। ଗତ ରାତିରେ ସାନଖେମୁଣ୍ଡି ବ୍ଲକ ଚୁଡଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ଇନ୍ଦିରାବାସ ଗାଁର ଆର୍ ଦିଲୀପ ରେଡ୍ଡୀଙ୍କ ଅମଳ ଧାନ ଫସଲକୁ ହାତୀପଲ ଖାଇବା ସହ ଦଳି ନଷ୍ଟ କରିଦେଇଛନ୍ତି। ଗତ 2 ମାସ ଧରି ଏହି ଅଞ୍ଚଳରେ ଧାନ ସହ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇ ଆସୁଥିବାରୁ ଚାଷୀମାନେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଅଞ୍ଚଳବାସୀମାନେ ହାତୀ ଉପଦ୍ରବକୁ ନେଇ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ବନ ବିଭାଗର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ସାହସପୁର ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବା ଓ ଗତିବିଧି ଉପରେ ନଜର ରଖିବାକୁ ଯେଉଁ ବନ କର୍ମଚାରୀମାନେ ଡ୍ୟୁଟିରେ ଆସୁଛନ୍ତି, ସେମାନେ ଘଟଣାସ୍ଥଳକୁ ନଯାଇ କେବଳ ଛକ ଜାଗାରେ ଥାଇ ଡ୍ୟୁଟି ସାରି ଦେଉଛନ୍ତି। ଏହାର ପରିଣାମ ସ୍ୱରୂପ ଅଞ୍ଚଳରେ ହାତୀ ଉପଦ୍ରବ ଆହୁରି ବଢ଼ୁଥିବା ମତ ପ୍ରକାଶ ପାଇଛି। ଏବେ ଦେଖିବାକୁ ବାକି ରହିଲା, କେବେ ବନ ବିଭାଗ ହାତୀ ଘଉଡ଼ାଇବାରେ ସଫଳ ହେଉଛି ଓ ଚାଷୀମାନେ କେବେ ନ୍ୟାୟ ପାଉଛନ୍ତି।
ସହାୟତା ମିଳିବ ବୋଲି ମୋର ଅନୁରୋଧ ଆଜ୍ଞା। ହାତୀ ପ୍ରାୟ କି କହିହେବନି, 5ଟା କି 7ଟା ହାତୀ ଆସିକି ବୁଲିକି ଯାଇଛନ୍ତି। ବନ ବିଭାଗ ଆସିଲେ, ଆସିକି ଯାଇକି ଦେଖିକି ଗଲେ ସାର୍।
କେତେ ଦିନ ହେଲା ଏମିତି ହାତୀ ଆସୁଛି?
2 ମାସ ହେଲା।
କୋଉଠି ରହୁଛନ୍ତି?
ଦ୍ୱିତୀୟ ଢେପାଗୁଡ଼ା ସାର୍, ଦ୍ୱିତୀୟ ଢେପାଗୁଡ଼ା ରହୁଛନ୍ତି।
କେତେ ଦୂର ଏଠୁ, କେତେ ଦୂର?
ଏଇଠୁ ତ ଗୋଟେ 1.5 କିଲୋମିଟର। ନାଇଁ, ବର୍ତ୍ତମାନ ଆମର ଏଇଠି ଧାନ ଗଦା ଖାଇଛନ୍ତି, ପାମ୍ପୁ ସବୁ ସେଠି ଫିଙ୍ଗିଛନ୍ତି, ସବୁ ଭଙ୍ଗା ରୋଜା କରି ଯାଇଛନ୍ତି, ପାୱାର ଟ୍ରଲି ବିରି ଅଖାଡ଼ି ଖାଇଛନ୍ତି। ଘର।
ଆପଣ କୋଉଠି ଥିଲେ ହାତୀ?
ମୁଁ ରାତରେ ଏଇଠି ରହି।
କେମିତି ଜାଣିଲେ ହାତୀ?
ଆଉ ହାତୀ ଆସିଲେ ଯେତେବେଳେ ସଂସାର ଯେତେବେଳେ ଗର୍ଜନ ହେଲା, ଧୀରେ ଛାପିକି।
ନାୟକ।
କୋଉ ଗାଁ?
ନୁନାଠି।
କଣ ହେଇଛି? ନଷ୍ଟ କେମିତି ହେଇଛି? କିଏ ନଷ୍ଟ କରିଛି?
ହାତୀ 7ଟା ଆସି, 7-8ଟା ଆସିଛନ୍ତି। ଆଉ ସେଇଟା ରାତିରେ ତ ଡରିକି ଯାବାଟ ସେ ଧାଇଁଛୁ, ଆଉ କିଏ ଜାଣିବ ଆଉ।
କଣ ନଷ୍ଟ ହେଇଛି?
ଫସଲ ମୋର ନଷ୍ଟ ହେଇଛି, ଗଦା ହେଇଥିଲା, ବେଶୀ ଦେଇଛନ୍ତି।
କିଏ ଆସିଥିଲେ? ବନ ବିଭାଗ ବାଲା ଆସିଥିଲେ?
ବନ ବିଭାଗରେ ଆସିକି ତାଙ୍କ ରାତରେ ବୁଲିକିରି ଯାଇଛନ୍ତି।
କେବେ ଆସିଥିଲେ ସକାଳେ?
ଏବେ ସକାଳୁ ଆଉ କାହାକୁ ଦେଖିଲି ଆଜ୍ଞା।
କଣ ଏବେ ଆମ ମାଧ୍ୟମରେ ସରକାରଙ୍କୁ ଜଣାଇବେ?
ସରକାର ଯାହା ହେଲେ ସାହାଯ୍ୟ କରିବେ ବୋଲି କୁହାହଉଛି ଆଉ।
ତମର ନଷ୍ଟ ହେଇଛି ନା ଆଉ କେତେ ଜଣ ନଷ୍ଟ ହେଇଛି?
ନାଇଁ, ମୋର କିରି ଡେଲିଭର ରେଡ୍ଡିର।
କେତେ ଦିନ ହେଲା ଏମିତି ହାତୀ ମାନେ ଉପଦ୍ରବ?
2 ମାସ ହେଲାଣି ଅଛନ୍ତି। କଞ୍ଚା ରୋଗା ଖାଇ ରହୁଛନ୍ତି। ଆଉ ଏପଟକୁ ଆସିନଥିଲେ, ସେପଟେ ଥିଲେ ଦ୍ୱିତୀୟ ଢେପା ଗୁଡ଼ା କାଲି, ଏଇ ରାତିରେ ଏପଟକୁ ଆସିଛନ୍ତି।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।